ପଡ଼ିଲା ଗିଫ୍ଟ ଲୁଟେରା। ବାହାଘର ରିସେପସନ ପାର୍ଟିରୁ ଲୁଟ୍ କରୁଥିବା ଲୁଟେରାକୁ ଗିରଫ କଲା ଖଣ୍ଡଗିରି ଥାନା ପୋଲିସ। ବିଭିନ୍ନ ବିବାହ ଭୋଜିକୁ ଯାଇ ଅତି ଚତୁରତାର ସହ ଗିଫ୍ଟ ଲୁଟ୍ କରି ଫେରାର ହୋଇଯାଉଥିଲା। ଝାରପଡ଼ା ଅଞ୍ଚଳର ରାଜେନ ମହାନ୍ତିଙ୍କ ପୁଅର ରିସେପସନ ପାର୍ଟିରୁ ଲୁଟ୍ ହୋଇଥିବା ନେଇ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ହୋଇଥିଲା। ସିସିଟିଭି ଫୁଟେଜ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଆଜି ସେହି ଲୁଟେରାକୁ ଗିରଫ କରିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ଯାହାକୁ ଗିରଫ କରିଛି ବର୍ତ୍ତମାନ ପୋଲିସ ଲୁଟେରା ଜଣକୁ, ତା ସହିତ ଆଉ କେହି କି ସମ୍ପୃକ୍ତି କାହାର ରହିଛି କି, ସେ ନେଇକି କିଛି ସୂଚନା ମିଳିପାରୁଛି?
ଦେଖନ୍ତୁ, ଯେଉଁ ଲୁଟେରା ଜଣକୁ ପୋଲିସ ଏବେ ଗିରଫ କରିଛି, ତା ସହିତ ଗତକାଲି ଚନ୍ଦ୍ରଶେଖରପୁର ଅଞ୍ଚଳ ଯୋଉ ଅଭିଯୋଗ ହୋଇଥିଲା, ସେଇ ଅଭିଯୋଗରେ ଏଇ ଯୋଉ ଲୁଟେରା ଜଣଙ୍କର ଲିଙ୍କ ଅଛି କି ନାହିଁ ତାହା ଏଯାଏଁ ସ୍ପଷ୍ଟ ହୋଇନି। ସେ ନେଇ ପୋଲିସ ଖୋଳତାଡ଼ କରୁଛି। କିନ୍ତୁ ଏଇ ଯୋଉ ଲୁଟେରା ଜଣକ ଗିରଫ ହୋଇଛି, ଏ ମଧ୍ୟ ବିଭିନ୍ନ ମଣ୍ଡପରୁ, ବିବାହ ରିସେପସନ ମଣ୍ଡପରୁ ଇଏ ମଧ୍ୟ ଚୋରି କରୁଥିଲା କିମ୍ବା ଲୁଟ୍ କରୁଥିଲା। ଯେତେବେଳେ ସମସ୍ତେ ବ୍ୟସ୍ତ ଥିଲେ, ସେଇ ସମୟରେ ଇଏ ଚତୁରତା ସହ ଗିଫ୍ଟ ବ୍ୟାଗ୍ କୁହନ୍ତୁ କିମ୍ବା ବିଭିନ୍ନ ସରଞ୍ଜାମ ମଧ୍ୟ ଇଏ ଚୋରି କରୁଥିଲା। ତେଣୁ ଏ ନେଇ ଯେତେବେଳେ ଥାନାରେ ଅଭିଯୋଗ ହେଲା, ପୋଲିସ ୟାକୁ ସିସିଟିଭି ଫୁଟେଜରେ ଗିରଫ କରିଛି। କିନ୍ତୁ ଏଇ ଯୋଉ ଲୁଟେରା ଜଣକ ଗିରଫ ହୋଇଛି, ଏଇ ଯୋଉ ଚନ୍ଦ୍ରଶେଖରପୁର ଅଞ୍ଚଳ ଯୋଉ ଘଟଣାଟି ଘଟିଛି, ଏଇ ଲୁଟେରା ସହିତ ତା ସମ୍ପର୍କ ଅଛି ନାହିଁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ସେ ନେଇ ପୋଲିସ ଛାନଭିନ ଚଳାଇଛି।
କିନ୍ତୁ ପଚରାଉଚରା କରାଗଲାଣି କି ଦୀପକ?
ହଁ, ନିଶ୍ଚିତ ଭାବରେ ପଚରାଉଚରା ଚାଲିଛି ଏବଂ ସେ ଯୋଉ ପୂର୍ବରୁ କେଉଁ କେଉଁ ସବୁ ମଣ୍ଡପରୁ ସେ ଚୋରି କରିଛି ତାର ମଧ୍ୟ ତନାଘନା କରାଯାଇଛି ଏବଂ ସିସିଟିଭି ଫୁଟେଜ ମଧ୍ୟ ମଣ୍ଡପ ମାନଙ୍କୁ ମଗାଯାଇଛି ଏବଂ ଖଣ୍ଡଗିରି ଅଞ୍ଚଳର ଦୁଇ ତିନିଟି ମଣ୍ଡପରୁ ଏ ଚୋରି କରୁଥିବାର ଲିଙ୍କ ମଧ୍ୟ ପ୍ରମାଣ ପାଇଛି ଖଣ୍ଡଗିରି ଥାନା ପୋଲିସ। ତେଣୁ ସେଇ ସିସିଟିଭି ଆଧାରରେ ୟାକୁ ଗିରଫ କରିଛି।
ଇଏ ଯୋଉ ଯୁବକ ଯାହାକୁ ଗିରଫ କରାଯାଇଛି, ସେ କୋଉ ମଣ୍ଡପରୁ ଚୋରି କରିବାର ସିସିଟିଭିରେ କଏଦ ହୋଇଛି ଭିଜୁଆଲ?
ଗତ କିଛି ଦିନ ତଳେ ବରମୁଣ୍ଡା ପଡିଆରେ ଏକ ବିବାହ ଉତ୍ସବ ହେଉଥିଲା, ଯୋଉଥିରେ ଏଇ ଯୁବକ ଜଣକ କିମ୍ବା ଏଇ ଲୁଟେରା ଜଣକ ଭିତରକୁ ପ୍ରବେଶ କରିଥିଲେ ପୁରା ଗେଷ୍ଟ ଭାବରେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେଠାରୁ ସେଇ ରିସେପସନ ପାର୍ଟିରୁ କିଛି ଗିଫ୍ଟ ମଧ୍ୟ ସେ ଚୋରି କରିଥିଲେ। ତେଣୁ ଯିଏ ମଣ୍ଡପରେ ଯାହାର ବାହାଘର ହଉଥିଲା, ସେ ପରବର୍ତ୍ତୀ ମୁହୂର୍ତ୍ତରେ ଖଣ୍ଡଗିରି ଥାନା ଅଭିଯୋଗ କରିବା ପରେ ପୋଲିସ ସିସିଟିଭି ଆଧାରରେ ଛାନଭିନ ଚଳାଇଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ଲୁଟେରାକୁ ପୋଲିସ ଗିରଫ କରିଛି।
ବର୍ତ୍ତମାନ ପୋଲିସ କଣ କହୁଛି ଦୀପକ? କେତେ ଜଣଙ୍କର ସମ୍ପୃକ୍ତି ରହିଥାଇପାରେ? କିଛି ଗ୍ୟାଙ୍ଗ ରହିଛି କି? କୋଉ କୋଉ ମାନଙ୍କର ଲିଙ୍କ ରହିଛି? କିଛି ଲିଷ୍ଟ ପୋଲିସକୁ ମିଳୁଛି କି?
ଦେଖନ୍ତୁ, ପୋଲିସ ଏବେ ସନ୍ଦେହ କରୁଛି ଇଏ ଗୋଟିଏ ଗ୍ୟାଙ୍ଗ ହୋଇଥାଇପାରେ, କାରଣ ଗତକାଲି ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ମଧ୍ୟ ଏକ ଅଭିଯୋଗ ହୋଇଛି। ତେଣୁ ଇଏ ଆଉ ଜଣେ ଲୁଟେରା ହେଇଥାଇପାରେ। ଏବେ ତ ତାର ଛାନଭିନ ଚଳାଇଛି। ଯଦି ଲୁଟେରା ଜଣେ, ତେବେ ଇଏ ବିଭିନ୍ନ ମଣ୍ଡପରୁ ଚୋରି କରୁଥିଲା। କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି ଇଏ ଯୋଉ ଗୋଟେ ଗ୍ୟାଙ୍ଗ ନା ଇଏ ଏକୁଟିଆ ଚୋରି କରୁଥିଲା। ଯଦି ଗୋଟେ ଗ୍ୟାଙ୍ଗ ରହିଛି, ତେବେ ଗ୍ୟାଙ୍ଗର ଅନ୍ୟମାନେ ଏବେ କେଉଁଠି ଅଛନ୍ତି, କେଉଁ କେଉଁ ମଣ୍ଡପରେ ମାନେ ଲୁଟ୍ କରୁଛନ୍ତି, ସେ ନେଇ ଏବେ ଖୋଳତାଡ଼ କରୁଛି କମିଶନର ପୋଲିସ।
ଦୀପକ, ପରିଚୟ ମିଳିପାରିଲାଣି କିଏ ସେ ଯୁବକ ଜଣକ ଯାହାକୁ ପୋଲିସ ଗିରଫ କରିଛି?
ହଁ, ଦେଖନ୍ତୁ, ପରିଚୟ ତ ମିଳିସାରିଛି, କିନ୍ତୁ ଗଣମାଧ୍ୟମକୁ ଏ ନେଇ କମିଶନର ପୋଲିସ ପକ୍ଷରୁ କୌଣସି ସୂଚନା ଦିଆଯାଇନି। ଅର୍ଥାତ୍ ଯେହେତୁ ତାର ଲିଙ୍କରେ ଆଉ କିଛି ଥାଇପାରନ୍ତି ପୋଲିସ ସନ୍ଦେହ କରୁଛି, ସେଥିପାଇଁ ହୁଏତ ଲୁଟେରା ଜଣଙ୍କର କିମ୍ବା ଯୋଉ ଅଭିଯୁକ୍ତ ଜଣକ ଗିରଫ ହୋଇଛି ତାର ସମ୍ପୂର୍ଣ୍ଣ ପରିଚୟ ଗଣମାଧ୍ୟମକୁ ଦିଆଯାଏ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦୀପକ ସାମଲ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ସୂଚନା ଦେଉଥିଲେ।